ଡକାୟତି ଉଦ୍ୟମ ବେଳେ ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର। ଚରମ୍ପା ମାଲ ଗୋଦାମ ନିକଟରେ ଭୋର ସମୟରେ ଡକାୟତି ଉଦ୍ୟମ କରିବା ପାଇଁ ଖବର ପାଇ ଟାଉନ୍ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ବାଲେଶ୍ୱର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ବୁଦ୍ଧିଆ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ପାଲଟା ଗୁଳିମାଡ଼ କରିଥିଲା। ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆର ଡାହାଣ ଗୋଡ଼ରେ ଗୁଳି ବାଜିବା ପରେ ପୋଲିସ ବୁଦ୍ଧିଆକୁ ଘଟଣାସ୍ଥଳରେ କାବୁ କରି ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ଏବେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଅପରାଧୀ ନିକଟରୁ ଏକ ଦେଶୀ ପିସ୍ତଲ ସହ ଚାରିଟା ଗୁଳି ଜବତ କରିଛି ପୋଲିସ। ବୁଦ୍ଧିଆ ନାଁରେ ଭଦ୍ରକ, ବାଲେଶ୍ୱରରେ ବିଭିନ୍ନ ଅପରାଧିକ ମାମଲା ରହିଛି ଏବଂ ତାର ଘର ବାଲେଶ୍ୱର ଜିଲ୍ଲା ସୋର ତୁଡ଼ିଗଡ଼ିଆ ଅଞ୍ଚଳରେ ବୋଲି ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।